ପୁରୀରେ କ୍ରେଡାଇ ଓଡ଼ିଶା ପକ୍ଷରୁ ନୂଆ ସିଟି ଚାପ୍ଟର ତଥା ରାଜ୍ୟର ସପ୍ତମ ଚାପ୍ଟର ଶୁଭାରମ୍ଭ। କ୍ରେଡାଇ ଓଡ଼ିଶା ଅଧ୍ୟକ୍ଷ ଡିଏସ୍ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କ୍ରେଡାଇ ଓଡ଼ିଶାର ସଭାପତି ସ୍ୱଦେଶ କୁମାର ରାଉତରାୟ, ଉପାଧ୍ୟକ୍ଷ ବିନୟ କୃଷ୍ଣ ଦାସ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଚାପ୍ଟର କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପୁରୀ ସିଟି ଚାପ୍ଟରର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ପୁରୀରେ ହାଉସିଂ କ୍ଷେତ୍ର ପାଇଁ ଏଭଳି ପଦକ୍ଷେପ ନୂଆ ଆଶା ସଞ୍ଚାର କରିବା ସହ ବିଲ୍ଡର ଏବଂ ରିଅଲ ଇଷ୍ଟେଟ୍ ପାଇଁ ଏହା ଏକ ନୂଆ ମାଇଲଖୁଣ୍ଟ ବୋଲି କ୍ରେଡାଇ ଓଡ଼ିଶା ସଭାପତି କହିଛନ୍ତି। ପ୍ରମୋଟର ମାନେ ସାମ୍ନା କରିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ପୂର୍ବରୁ 6 ସିଟି ଚାପ୍ଟର ଭଳି ପୁରୀରେ କ୍ରେଡାଇର ସପ୍ତମ ଚାପ୍ଟର ଭଲ ପ୍ରଦର୍ଶନ କରିବ ବୋଲି କ୍ରେଡାଇ ଓଡ଼ିଶା ଅଧ୍ୟକ୍ଷ ଆଶା ରଖିଛନ୍ତି।
ତ ତାକୁ ଗୋଟେ ଜହତିକି ଅର୍ଗାନାଇଜ୍ ଆଜି ଟ୍ରାନ୍ସପେରେନ୍ସି ପାଇଁ ଯେମିତି ରେରା ଆକ୍ଟ ଆସିଲା କି ଆପାର୍ଟମେଣ୍ଟ ବିଲ୍ସ ଆସିଲା, ତ ସବୁ ଜିନିଷଟାକୁ କେମିତି ଗୋଟେ ଅର୍ଗାନାଇଜ୍ ମ୍ୟାନରରେ ରିଅଲ୍ ଏଷ୍ଟେଟ୍ ଗ୍ରୋଥ୍ ହଉ। ସୋ କ୍ରେଡାଇରେ ଏଠି ଆମ ବହୁତ ଦିନରେ ଚେଷ୍ଟା ଥିଲା କି ଗୋଟେ ଏଠି ସିଟି ଚାପ୍ଟରଟା ହଉ। ଯେହେତୁ ସିଟି ଚାପ୍ଟର ହେଲେ ଏଠି ବିଲ୍ଡର୍ସ ମାନେ ବି ଗୋଟେ ଗଭର୍ଣ୍ଣମେଣ୍ଟ ପଲିସିରେ କି ପ୍ରପର ଡେଭଲପମେଣ୍ଟ କେମିତି ହେଇପାରିବ ସିଟିରେ, ସମସ୍ତରେ ଗୋଟେ ପାର୍ଟ ନିଅନ୍ତି, ତାଙ୍କର ସଜେସନ୍ ଭ୍ୟୁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି ଲୋକାଲ ଲେଭେଲରେ। ତ ଏଟା ଆଜି ଖୁସିର ବିଷୟ କି ପୁରୀରେ ଆମେ ଆସିଛୁ, ନୂଆ ସିଟି ଚାପ୍ଟର ଓପେନ୍ ହେଲା।